ଆଜି ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଅଷ୍ଟମୀ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ଅନ୍ତିମ ଦିବସ। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ ପୂଜା। ଆଜି ମା ଶାରଳା ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ ହେବା ସହ ମାଙ୍କ ନିକଟରେ ମଧ୍ୟରାତ୍ରିରେ 108 ପଣାହାଣ୍ଡି ବଳି ପ୍ରଦାନ କରାଯାଇ ସନ୍ଧି ପୂଜା କରାଯିବ। ଆଜି ମା ଶାରଳାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ମାଆଙ୍କ ଦର୍ଶନ ପାଇଁ ମହାଅଷ୍ଟମୀରେ ମାଆଙ୍କର ଯେଉଁ ଆଜି ଶ୍ରାବଣର ଅଷ୍ଟମୀ ଦିନ, ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ବି ଆସୁଛନ୍ତି। ମୁଁ ଆଶା ଆଉ ଭରସା ମାଆଙ୍କ ଉପରେ ବହୁତ ବିଶ୍ୱାସ ଅତୁଟ ଥିବାରୁ ମୁଁ ଆଜି ଅଷ୍ଟମୀ ଦିନରେ ମାଆଙ୍କର କିଛି ସେବା କରିବାରେ କି ମୋର ଭକ୍ତିଭାବ ଗୁହାରି ଜଣାଇବା ପାଇଁ ମୋ ମାଆଙ୍କ ନିକଟକୁ ବହୁତ ଦୂରରୁ ଧାଇଁ ଆସିଛି। ବହୁତ ମା ତ ମା, ମା ତ ମା ହୁଅନ୍ତି।
ପୂର୍ବରୁ ଆସିଥିଲି, ବହୁତ ଦିନ ଆଜ୍ଞା ମାନେ ଆଗ୍ରହ କରିଥିଲି ଯେ ମହାଷ୍ଟମୀ ଦିନ ମୁଁ ଯାଇ ମା ଶାରଳାଙ୍କୁ ଦର୍ଶନ କରିବି। ଆଜି ମୋର ସୁଯୋଗ ପଡ଼ିଛି ଯେ ଜାଣିବ ଯୋଗ ବୈତରଣୀ ବାରିଣୀ ସ୍ନାନ ଭଳି ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛି। ଭୋଗରାଗ କିଣୁଛି, ଏବେ ଦର୍ଶନ କରିନି, କିନ୍ତୁ ମାଆଙ୍କୁ ମୁଁ ଭଲ ରକମ ଜାଣିଛି। ମା ହେଲେ ସର୍ବତାରିଣୀ ମା, ଶରଣାଗତ ଦିନାର୍ତ୍ତାୟ ପରିତ୍ରାଣ ପରାୟଣୀ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ବିଶେଷ କରି କୃଷକମାନେ ଆଜିର ଦିନରେ ମାଙ୍କ ପାଖରେ ନୂଆ ଚୂଡ଼ା ଲାଗି କରିବା ସହ ଚଳିତ ବର୍ଷ ଭଲ ଫସଲ ହେବା ପାଇଁ ପ୍ରାର୍ଥନା କରି ଫେରିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚଳିତ ବର୍ଷ ଯେଉଁ ଶାରଦୀୟ ପୂଜା ମା ଶାରଳା ପୀଠରେ ମହାସମାରୋହରେ ପାଳନ କରାଯାଉଛି, ତାହା ମୂଳାଷ୍ଟମୀ ଠାରୁ ଆରମ୍ଭ କରାଯାଇଥିଲା। ମହାଷ୍ଟମୀରେ ଆଜି ତାର ଅନ୍ତିମ ପୂଜା। ଆଜି ରାତ୍ର 4 ଘଟିକା ସମୟରେ ଆମେ ପହଡ଼ ଖୋଲିଲା ପରେ, ମାଆଙ୍କୁ ପୂର୍ଣ୍ଣାଙ୍ଗ ମାର୍ଜନା କଲା ପରେ ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ କରି ଯାତ୍ରୀ ଭକ୍ତମାନଙ୍କୁ ଦର୍ଶନ ଦେଉଛୁ ଏବଂ ଉତ୍କଳର ପୁରପଲ୍ଲୀରୁ ଅନେକ ଭକ୍ତ ମୁଣ୍ଡରେ ଚୂଡ଼ା ମୁଣ୍ଡେଇ ଏଠି ମାଆଙ୍କ ପୀଠରେ ଆସି ପହଞ୍ଚି ମଣ୍ଡା ଭୋଗ ଓ ଚୂଡ଼ା ଭୋଗକୁ ସମର୍ପଣ କରି ନିଜେ ଶରଣାପନ୍ନ ହେଉଛନ୍ତି।
ପୂଜା ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖ ରବିବାର ଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି 29 ତାରିଖ ସୋମବାର ମହାଷ୍ଟମୀ ଦିନ ଶେଷ ହେବାକୁ ଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ମାଆଙ୍କର ଯାହା ନୀତିକାନ୍ତି ସ୍ୱାଭାବିକ ଭାବରେ ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ନୂଆ ଧାନର ପ୍ରସ୍ତୁତ ହୋଇଥିବା ଚୂଡ଼ା ଆଣିକିରି ଆସୁଛନ୍ତି। ସେ ଚୂଡ଼ା ଘଷା ଭୋଗ କରି ଯେମିତି ପଶ୍ଚିମ ଓଡ଼ିଶାରେ ଭାଇଚାରା ସୃଷ୍ଟି ହୁଏ ନବାନ୍ନ ଭକ୍ଷଣରେ, ସେମିତି ଏଇ ଚୂଡ଼ା ଘଷା ଭୋଗକୁ ପରସ୍ପର ଭିତରେ ବଣ୍ଟନ କରିକିରି ଏକ ଭାଇଚାରାକୁ ସୁଦୃଢ଼ କରିଥାନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।